ରାଫେଲ ଦୁର୍ନୀତିକୁ ନେଇ ସରକାର ଏବଂ ବିରୋଧୀ ମୁହାଁମୁହିଁ। ଏପରି ସ୍ଥିତିରେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କର ରିପୋର୍ଟ ସରକାରଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ୟୁପିଏ ସରକାର ଅପେକ୍ଷା ଏନ୍ଡିଏ ସରକାରର ଚୁକ୍ତି 2.86% ଶସ୍ତା। ଏହାଛଡ଼ା ଭାରତର ଆବଶ୍ୟକତା ମୁତାବକ ରାଫେଲ ଯୁଦ୍ଧ ବିମାନରେ ପରିବର୍ତ୍ତନ ଖର୍ଚ୍ଚ ମଧ୍ୟ ପ୍ରାୟ 17% ଶସ୍ତା ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ହେଲେ ବିମାନର ଦାମ ଉଲ୍ଲେଖ କରାଯାଇ ନାହିଁ। ସେପଟେ ଏହାକୁ ନେଇ ରାଜନୀତି ବି ସରଗରମ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ରାହୁଲଙ୍କ ମିଛ ଧରାପଡ଼ିଯାଇଛି। ଆଉ ଜବାବରେ ରାହୁଲ କହିଛନ୍ତି, ରାଫେଲ ଡିଲ୍ 55% ମହଙ୍ଗା।
ରାଫେଲ ଦୁର୍ନୀତିକୁ ନେଇ ବିରୋଧୀଙ୍କ ପ୍ରବଳ ବିରୋଧ ଭିତରେ ସିଏଜି ରିପୋର୍ଟ ସରକାରଙ୍କୁ ଆଣିଦେଇଛି ବଡ଼ ଆଶ୍ୱସ୍ତି। 2007ରେ ୟୁପିଏ ସରକାର ଅମଳ ଅପେକ୍ଷା 2016ରେ ଏନ୍ଡିଏ ସରକାର 2.86% ଶସ୍ତାରେ ଚୁକ୍ତି କରିଛନ୍ତି। ରାଫେଲ ଡିଲ୍କୁ ନେଇ ରାଜ୍ୟସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଏକଥା ଉଲ୍ଲେଖ ରହିଛି। ଏହାଛଡ଼ା ଭାରତର ଆବଶ୍ୟକତା ମୁତାବକ ରାଫେଲ ଯୁଦ୍ଧ ବିମାନରେ ପରିବର୍ତ୍ତନ ଖର୍ଚ୍ଚ ମଧ୍ୟ ପ୍ରାୟ 17% ଶସ୍ତା ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ହେଲେ ବିମାନର ଦାମ ଉଲ୍ଲେଖ କରାଯାଇ ନାହିଁ। ତେବେ ଏହି ପରିବର୍ତ୍ତନର ଆବଶ୍ୟକତା ନଥିବା ଭାରତୀୟ ବାୟୁସେନା କହିଥିବା ସିଏଜି ରିପୋର୍ଟରେ ରହିଛି। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ରିପୋର୍ଟ ଅନୁସାରେ ଉଡ଼ାଣ ଲାଗି ପ୍ରସ୍ତୁତ ଅବସ୍ଥାରେ ଥିବା ବିମାନଗୁଡ଼ିକ କିଣିବା ନିମନ୍ତେ ହୋଇଥିବା ଦ୍ୱିତୀୟ ରାଜିନାମା 2.86% ଶସ୍ତା। ହେଲେ ଏହି ରାଜିନାମା ପ୍ରଥମ ରାଜିନାମାଠାରୁ 9% ଶସ୍ତା ବୋଲି ପୂର୍ବରୁ ମୋଦି ସରକାର ଦାବି କରୁଥିଲେ। ସିଏଜି ରିପୋର୍ଟ ଆସିବା ପରେ କଂଗ୍ରେସ ଉପରେ ବର୍ଷିଛି ବିଜେପି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ରାଫେଲକୁ ନେଇ କଂଗ୍ରେସ ଓ ରାହୁଲଙ୍କର ମିଛ ଏବେ ଧରାପଡ଼ିଯାଇଛି।
Well, the CAG report has completely vindicated the stand of the NDA government. It has blasted the big lie which was being spearheaded by the Congress party. The Congress president had manufactured a statistic, 500 versus 1600, a data which doesn't exist anywhere on any record. And on that manufactured data, he repeated that lie ad nauseum to the country on various occasions.
ସେପଟେ ରାଫେଲ ପ୍ରସଙ୍ଗରେ ପୁଣି ଥରେ କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀରେ ରାହୁଲ କହିଛନ୍ତି, ରାଫେଲ ଚୁକ୍ତି 55% ମହଙ୍ଗା ହୋଇଛି। ନୂଆ ଚୁକ୍ତି ଯୋଗୁଁ ବିମାନ ଆସିବାରେ ବିଳମ୍ବ ହେଉଛି। ରାଫେଲକୁ ନେଇ ପ୍ରଧାନମନ୍ତ୍ରୀ ଭୟଭୀତ ଅଛନ୍ତି। ଯଦି ସାହସ ଅଛି ତେବେ ମୋଦି କାହିଁକି ଜେପିସି ତଦନ୍ତ କରାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
This document has no mention of this. There is no mention that the negotiators actually placed a dissent note, that the negotiators actually said 55% cost escalation, that the negotiators actually said that delivery would happen later in the second year. This is not here. The 2.5% increase that they talk about still catches the lie of the Prime Minister, the Defense Minister, and the external and Finance Minister of 9 to 20% escalation.
ଅନ୍ୟପକ୍ଷରେ ସିଏଜିଙ୍କ ରିପୋର୍ଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। 2016ରେ ଭାରତ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷରିତ ବେଳେ ଉଭୟ ଫ୍ରାନ୍ସ ଓ ଡାସଲ୍ଟ ଆଭିଏସନ କୌଣସି ପ୍ରସ୍ତୁତ ଗ୍ୟାରେଣ୍ଟିକୁ ପ୍ରକାଶ କରିନାହାନ୍ତି, ଯେଉଁଥିରେ ବ୍ୟାଙ୍କ, ଦକ୍ଷତା, ସାର୍ବଭୌମତ୍ୱ ପ୍ରସଙ୍ଗରେ ରାଜି ହୋଇନାହାନ୍ତି। ବ୍ୟାଙ୍କ ଗ୍ୟାରେଣ୍ଟି ପରିବର୍ତ୍ତେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଲେଟର ଅଫ୍ କମ୍ଫର୍ଟ ଯୋଗାଇ ଦେଇଛନ୍ତି। 2007ରେ ୟୁପିଏ ସରକାରର ଚୁକ୍ତି ବେଳେ ଡାସଲ୍ଟ ଆଡଭାନ୍ସ ପେମେଣ୍ଟ ବିରୋଧରେ 15% ବ୍ୟାଙ୍କ ଗ୍ୟାରେଣ୍ଟିକୁ ଅନ୍ତର୍ଭୁକ୍ତ କରିଥିଲା। Bureau report, News 18 Odia.